ତ ଚାଲନ୍ତୁ ଦେଖିବା ଆଜି କେମିତି ସେଟଅପ୍ କରିଥିଲୁ ଆମେ ଗାଡ଼ିରେ। ତ ଆମେ ଏଇଟା ନେଇଥିଲୁ ଏୟାର ମ୍ୟାଟ୍ରେସଟା। ଆଉ ଏୟାର ମ୍ୟାଟ୍ରେସ୍ ସେଟା ଆମେ ଗାଡ଼ି କିଣିଲା ବେଳେ ନେଇଥିଲୁ, କିନ୍ତୁ କେବେ ଆମେ ପକେଇନୁ, କାହିଁକି ଝିଅ କହେ ବହୁତ ଅନକମ୍ଫର୍ଟେବଲ୍ ହୁଏ, କାହିଁକି ଏପଟ ସେପଟ ହେଇଯାଏ, ତ ଭଲ ଲାଗେନି ବୋଲି। ତ ଠିକ୍ ଅଛି, ଆମେ ତାକୁ ଦେଖିବା ଆଜି କି ତା ଉପରେ ଗଦି ରଖିବା ତ କେମିତି ହେଉଛି ଦେଖିବା ଚାଲନ୍ତୁ। ତ ଫାର୍ଷ୍ଟ ମଝିରେ ରଖିବା ପାଇଁ ବି ଗୋଟେ ଦେଇଥିଲା, ସେଇଟାକୁ ପକେଇଦେଲୁ। ତା ଉପରେ ଏଇଠି ଗଦି ରଖିଦେଲୁ ଆଉ ବହୁତ ସୁନ୍ଦର ଭାବରେ ଫିଟ୍ ହେଲା। ଦେଖିପାରୁଥିବେ, ପୁରା ସମାନ ବଢ଼ିଆ ଭାବରେ ହେଇଛି। କିନ୍ତୁ କିଛି ବାଟ ଗଲା ପରେ ସେଟା କ'ଣ ହେଇଛି ନା, ଯେଉଁ ମ୍ୟାଟ୍ରେସ୍ର ଏୟାରଟା ବାହାରିଗଲା। ତ ଯେଉଁଟା ପଛପଟକୁ ଯେଉଁ ଆମେ ବସିଲା ବେଳକୁ ଯେଉଁ ପଛପଟ ଟିକେ ଡାଉନ୍ ହେଇକି ଥାଏ, ସେପଟେ ଟିକେ ଢଳିଗଲା ଗଦିଟା। ତ ପରେ ଅଧା ରାସ୍ତାରେ ପୁଣି ଆମେ ତାକୁ ସେଟ୍ କଲୁ। ଆଉ ଏଇଟା ହେଇଗଲା। ମାର୍କେଟ ପଳେଇ ଆସିଥିଲୁ ଟିକେ ଆମେ ଜିନିଷପତ୍ର କିଣିବା ପାଇଁ, ମାନେ ପରିବାପତ୍ର। ଏଇଠି ବାପାଙ୍କର ଅଫିସ୍ ଦେଖିଲି, ଟିକେ ଇମୋସନାଲ୍ ହେଇଗଲି। ତାପରେ ଏପଟେ ପଳେଇ ଆସିଲୁ ଆମେ ଟିକେ ଅମୃତଭଣ୍ଡା। ଅମୃତଭଣ୍ଡା ଦେଖିଲି, ବଢ଼ିଆ ଥିଲା। ତିନିଟା ଅମୃତଭଣ୍ଡା ନେଇଗଲି। ଆଳୁ 5 କିଲୋ ନେଇ ଆସିଲୁ, କାହିଁକି ଏଠିକାର ଆଳୁ ଯେଉଁଟା ମୁଁ କହିଥିଲି ଆପଣମାନଙ୍କୁ, ପୁରା ଭାଜିଲା ବେଳକୁ ହିଁ ସେ ସିଝିକି ପୁରା ଭର୍ତ୍ତା ହେଇଯାଏ। ତ ସବୁ ପ୍ରକାର ପରିବା ମୁଁ ନେଇ ଆସିଲି ଏଠି। ଫୁଲକୋବି ହେଇଗଲା, ଝୁଡ଼ୁଙ୍ଗ ହେଇଗଲା, ପୋଇ ଶାଗ, ଜହ୍ନି, କାଙ୍କଡ଼, ବାଇଗଣ, ସବୁକିଛି ଏମିତି ନେଇ ଆଣିଲି। ଛତୁ ଟିକେ ମୁଁ ଆଣିଥିଲି, କିନ୍ତୁ ତାର ଭିଡ଼ିଓଟା ମୁଁ ବନେଇ ପାରିନି। କିନ୍ତୁ ଘରକୁ ପହଞ୍ଚିଲା ପରେ ସେ ଛତୁ ପୁରା ଫେଣ ହେଇକି ପୁରା ପୋକ ହେଇଯାଇଥିଲା, ତାକୁ ଫୋପାଡ଼ିଲି। ତାପରେ ଏଇଠି ପରିବା ନେଇକି ଆସୁଥିଲୁ, ଦେଖିଲି ଦହିବରା ବସିଥିଲା। ତ ଦହିବରା ଦେଖିକି ମିସ୍ କରିବାର ନଥିଲା, ଦହିବରା କିଣିଦେଲି, ଖାଇଦେଲୁ ଆମେ ମା ଝିଅ। ଇଏ ମନା କଲେ ଖାଇବେନି, ପେଟ ଖରାପ ହେବ ବୋଲି। ତାପରେ ଏଇଠି ଆମେ ଅଧା ବାଟରେ ଏଇଟା କରୁଛୁ ଲଞ୍ଚ। ତ ଲଞ୍ଚ ଦେଖନ୍ତୁ କ'ଣ ସବୁ ଅଛି। ମାନେ ଲଞ୍ଚଟା ଏତେ ଭଲ ହେଇନଥିଲା, ଯାହାକୁ ଭୋକ ଲାଗୁଥିବ ସେ ହିଁ ଖାଇପାରିବ, ନହେଲେ ବହୁତ ମାନେ ସିଝି ବି ନଥିଲା ପରିବା। ଠିକ୍ ଅଛି, ବାଟରେ ଗଲେ ତ ଏମିତି ସବୁ ଆଡ଼ଜଷ୍ଟ କରିବାକୁ ପଡ଼େ। ତାପରେ ଏଇଟା ରାତିରେ ଗୋଟେ ଜାଗାରେ ଆମେ ରହିକି ଡିନର୍ ପାଇଁ ଏଇଠି ଆମେ ଅର୍ଡ଼ର ଦେଇଦେଇଛୁ। ତ ଖାଇବାର ଆସିଗଲା ପରେ ଏଇଠି ଖିଆପିଆ କଲୁ। ଏଇଠୁ ସିଧା ଆମେ ପଳେଇଯିବୁ ହୋଟେଲକୁ। ଆକ୍ଚୁଆଲି କ'ଣ ହେଲା ନା, ଆମେ ଯେଉଁ ହୋଟେଲରେ ରହୁ ସେ ହୋଟେଲ ପୁରା ବୁକ୍ ଥିଲା। ତ ହୋଟେଲ ଖାଲି ବିଲକୁଲ ବି ନଥିଲା। ଆଗରୁ ଆମେ ହୋଟେଲ ବୁକ୍ ଏଇଥିପାଇଁ କରୁନୁ, ଆମେ ଜାଣିପାରୁନୁ କି ଆମେ କେତେ ବାଟ ଯାଇ ଯିବୁ, ଆମକୁ ସେଇଠି ରହିବୁ କି ଆଗୁଆ ରହିଯିବାକୁ ପଡ଼ିବ। ତ ସେଥିପାଇଁ ଆମେ ବିଫୋର୍ କେବେ ବି ମାନେ କରୁନୁ ବୁକ୍। ତ ସେଇଠି ପହଞ୍ଚିଲା ପରେ ସେ ହୋଟେଲ ପୁରା ବୁକ୍ ଥିଲା। ତାପରେ ପଳେଇ ଆସିଲୁ ଆମେ ଗୋଟେ ଅଲଗା ହୋଟେଲ। ସେଇ ହୋଟେଲରେ ଏଇଠି ଆମେ ସାଙ୍ଗେ ସାଙ୍ଗେ ମିଳିଗଲା ରୁମ୍। ତ ଏଇଠି ଆମେ ରହିଲୁ। ରହିଲା ପରେ ସକାଳେ ଏଇଠି ବ୍ରେକଫାଷ୍ଟ ଥିଲା, ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କରିକି ଆମେ ସିଧା ବାହାରି ଗଲୁ ତ ଫଟାଫଟ। ତ ଦେଖନ୍ତୁ ଏଠିକାର କେମିତି ବହୁତ ସୁନ୍ଦର ଲାଗୁଥିଲା ତାର ନଜାରା। ଏପଟେ ସୁଇମିଂ ପୁଲ୍ ବି ଥିଲା। ଏଇଠି ଏମାନେ ଦେଖୁଛନ୍ତି ତଳକୁ, ଦେଖନ୍ତୁ, ବଢ଼ିଆ ଲାଗିଲା। ତାପରେ ଆମେ ସେଇଠୁ ବାହାରି ଗଲୁ। ଏଇ ସିନ୍ଟା ମୋତେ ବହୁତ, ମାନେ ଏଇ ସିନେରୀଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା କ୍ୟାପଚର୍ କଲି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ମେ ବି ଏଇଟା ଭିଡ଼ିଓରେ ଏତେ ସୁନ୍ଦର ଜଣାପଡ଼ୁନଥିବ, ବାକି ରିଏଲରେ ବହୁତ ହି ସୁନ୍ଦର ଲାଗୁଥିଲା। ମାନେ ବହୁତ ହି ବଢ଼ିଆ, ମାନେ ଯେମିତି ଲାଗିବ କି ଆପଣ କେଉଁଠି ବାହାରକୁ ବୁଲିବା ପାଇଁ ଆସିଛନ୍ତି ସେଇଭଳିଆ। ତାପରେ ବାଟରେ ଆସିଲା ବେଳେ ଏଇଠି ମକା ବିକ୍ରି କରୁଥିଲେ, ତ ଆମେ ଏଇଠି ଟିକେ ରହିକି ମକା ଖାଇଲୁ। ଆଉ ଝିଅ ମୋର କହିଲା କି ଆଉ ଗୋଟେ ଖାଇବ, କିନ୍ତୁ ସେତେବେଳକୁ ଆମେ ଅଲରେଡ଼ି ବାହାରି ଯାଇଥିଲୁ। ସେ ଅଧା ଖାଇକି ତାପରେ ବାଟରେ କହିଲା ଆଉ ଗୋଟେ ଖାଇଥାନ୍ତା ବୋଲି। ତ ସେଇଠୁ ମକା ଖାଇକି ବାହାରି ଗଲା ପରେ ପୁଣି ଆଗରେ ଆହୁରି, ମାନେ ଏଇ ଲାଇନ୍ଟା ଯାକ ଏବେ ପୁରା ଇନ୍ଦୋର ଯାଏଁ ପାଖାପାଖି ବହୁତ ମାନେ ମକା ବିକ୍ରି ହେବ ବର୍ଷା ସିଜନରେ। ତାପରେ ଏଇଠି ବାଟରେ ଆଉ ଗୋଟେ ଥର ମକା ଏଇଠି କିଣା ହେଲା, ଝିଅ ଖାଇବ ବୋଲି କହିଲା, କିନ୍ତୁ ଏ ମକା ଏତେ ଭଲ ନଥିଲା।